ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ତୀରଥ ସିଂ ରାୱତ। 6 ମାସ ପୂରିବାକୁ ଥିଲେ ବି ବିଧାନସଭାକୁ ନିର୍ବାଚିତ ହୋଇନଥିବାରୁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବା ଆଶଙ୍କା। ଦଳୀୟ ସଭାପତିଙ୍କୁ ଇସ୍ତଫା ପତ୍ର ଦେଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଡେଲ୍ଟା ସହ କୋଭିଡର ସବୁ ଭ୍ୟାରିଆଣ୍ଟ ସହ ଲଢ଼ିବାକୁ ସକ୍ଷମ ଜନସନ ଟିକା। ମହାମାରୀକୁ ହରାଇବା ଲାଗି ସିଙ୍ଗଲ ଡୋଜ୍ ହିଁ ଯଥେଷ୍ଟ ବୋଲି କମ୍ପାନୀର ଦାବି। ଏଣେ ଭାରତରେ ଜନସନ ଟିକାର ଉତ୍ପାଦନ ଆରମ୍ଭ କରାଯିବା ନେଇ ଭିକେ ପଲଙ୍କ ସୂଚନା। ଭୁବନେଶ୍ୱର ଭଳି ଗଞ୍ଜାମ ଜିଲ୍ଲାରେ ଦିଆଯିବ କୋଭାକ୍ସିନ୍ ଟିକା। 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କୋଭାକ୍ସିନ୍ ଟିକା ଦେବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ବିଏମ୍ସି କମିଶନରଙ୍କୁ ଚିଠି ଲେଖି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ନିର୍ଦ୍ଦେଶ। ମହଙ୍ଗା ନିଆଁରେ ଘିଅ ଢାଳିଲା ସେଞ୍ଚୁରୀ ଡିଆଁ ପେଟ୍ରୋଲ ଏବଂ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 100 ଉପରେ ଦର। ଗ୍ରାହକଙ୍କର ଅସନ୍ତୋଷ। ଡିଜେଲ ବଢୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବଢ଼ିବା ନେଇ ବ୍ୟବସାୟୀ ସଂଘର ଶଙ୍କା। କାମ ଦେଉନି କି ଲକଡାଉନ, ସଟଡାଉନ? ଦୈନିକ ଚିହ୍ନଟ ହେଉଛନ୍ତି 3000ରୁ ଅଧିକ ଆକ୍ରାନ୍ତ। 40 ଉପରେ ମୃତ୍ୟୁର ଟ୍ରେଣ୍ଡ। ସ୍ଥିତି ଅନୁଧ୍ୟାନ ଲାଗି ଆସୁଛି କେନ୍ଦ୍ରୀୟ ଟିମ୍। 10 ବି କାଟାଗୋରୀ ଜିଲ୍ଲାର ସ୍ଥିତି ପାଇଁ ରାଜ୍ୟ ସରକାରଙ୍କର ବିଫଳତାକୁ ଦାୟୀ କଲେ ଲୋକେ। ଆସନ୍ତା 19ରୁ ଆରମ୍ଭ ହେବ ସଂସଦର ମୌସୁମୀ କାଳୀନ ଅଧିବେଶନ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଅଗଷ୍ଟ 13 ଯାଏଁ ଚାଲିବ ଉଭୟ ଗୃହ। ରହିଛି 20ଟି କାର୍ଯ୍ୟ ଦିବସ। ଜମ୍ମୁ କାଶ୍ମୀର ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଜିଲ୍ଲା କମାଣ୍ଡର ନିସାଜ ଲୋନ୍କୁ ମିଶାଇ 5 ଲସ୍କର ତୋଇବା ଆତଙ୍କୀ ନିହତ। ଜଣେ ଯବାନ ସହିତ ପୁଲୱାମା ଜିଲ୍ଲାର ହାଞ୍ଜାନ ଗାଁରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ରେଡ୍ କରିଥିଲା ପୋଲିସ।